ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନ ପରିବୃତଂ ବୃନ୍ଦାବନଂ ମନୋହରଂ। କଳୟତି ନୟନଂ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ବାଧା। କଳୟତି ନୟନ, କଳୟତି ନୟନ, କଳୟତି ନୟନ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଶୁକ୍ରାଚାର୍ଯ୍ୟ ବୁଝାଉଛନ୍ତି ଶାସ୍ତ୍ରର କଥା କି ଶାସ୍ତ୍ର ଅନୁସାରେ ଦାନ କେମିତି କରିବାକୁ ପଡ଼ିବ, କାହାକୁ କାହାକୁ ନିଜ ରୋଜଗାରର ଧନ କେମିତି ଦାନ କରିବ, କେଉଁ ବାଟରେ ଖର୍ଚ୍ଚ କରିବ। ସତରେ ସଜ୍ଜନ, ଧନ ରୋଜଗାର କରିବା ସମସ୍ତଙ୍କୁ ଜଣା, ସମସ୍ତେ ଧନ ରୋଜଗାର କରିପାରନ୍ତି, କିନ୍ତୁ ଖର୍ଚ୍ଚ କରିବା ସମସ୍ତଙ୍କୁ ଜଣା ନୁହଁ। ତେଣୁ ଶାସ୍ତ୍ରରେ ଦୁଇଟି ଯାକ ରାସ୍ତାକୁ କହିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କେମିତି ଧନ ରୋଜଗାର କରିବେ ଆଉ ଧନକୁ ଯେତେବେଳେ ଦାନ କରିବେ କେମିତି ଦାନ କରିବେ। ତେଣୁ ଶୁକ୍ରାଚାର୍ଯ୍ୟ କହୁଛନ୍ତି କି ଧର୍ମାୟ ଯଶସେ ଅର୍ଥାୟ କାମାୟ ସ୍ୱଜନାୟ ଚ ପଞ୍ଚଧା ବିଭଜନ ବିତ୍ତ ମିହା ମୂତ୍ର ଚ ମୋଦତେ। ଯଦି ନିଜ ରୋଜଗାରର ଧନକୁ ଏଇଭଳି ପାଞ୍ଚ ଭାଗ କରିବେ, ଆଉ ପାଞ୍ଚ ଭାଗ କରି ଯଦି ଦାନ ଦିଅନ୍ତି, ଖର୍ଚ୍ଚ କରନ୍ତି, ତେବେ କହିଲେ ମୋଦତେ, ସେ ବ୍ୟକ୍ତି ଖୁସିରେ ରହନ୍ତି, ଆନନ୍ଦିତ ହୁଅନ୍ତି। କିନ୍ତୁ ବଡ଼ ବିଡ଼ମ୍ବନା ହେଉଛି ଯେ ପାଞ୍ଚ ଭାଗ ଛାଡ଼, 10 ଭାଗ ମଧ୍ୟ ଆମେ କରିବାକୁ ପ୍ରସ୍ତୁତ ନହୁ। କହିଲେ ଧର୍ମାୟ, ଧର୍ମାୟ ମାନେ ଧର୍ମ ପାଇଁ, ଯାହା ଆମର ପୂର୍ବପୁରୁଷମାନେ କରିଥିଲେ। ସତରେ ନିଜ ରୋଜଗାରର ଧନକୁ ସେମାନେ ଧର୍ମ ପାଇଁ ହିଁ ବିନିଯୋଗ କରୁଥିଲେ। ଶୁକ୍ରାଚାର୍ଯ୍ୟ ତ କହୁଛନ୍ତି 20 ଭାଗ, 20 ପରସେଣ୍ଟେଜ, 20%। କିନ୍ତୁ ଆମର ପୂର୍ବଜମାନେ ଅନେକ ଅନେକ ଓଡ଼ିଶାରେ ଆପଣ ଗ୍ରାମମାନଙ୍କୁ ଯିବେ, ଦେଖିବେ ସେହି ସମୟରେ ଆମର ଯେଉଁ ଗ୍ରାମବାସୀମାନେ ଥିଲେ, ଆମ ପୂର୍ବଜମାନେ, ତାଙ୍କର ଘର ପଛକେ ଚାଳ ଘର ଥିଲା, କିନ୍ତୁ ଗ୍ରାମରେ ଜଗନ୍ନାଥଙ୍କ ମନ୍ଦିର ତିଆରି କରିଛନ୍ତି, ଯାହା ଅଦ୍ଭୁତ ଭାବରେ ବିରାଟ ମନ୍ଦିର। ନିଜ ଘରକୁ ପଛେ ଲାଇଟ୍ ଜଳୁନଥିଲା, ନିଜ ଘରେ ଡିବିରି ଆଲୁଅରେ ଜଳୁଥିଲେ, କିନ୍ତୁ ଭଗବାନଙ୍କ ପାଇଁ ସମସ୍ତ ପ୍ରକାର ଲାଇଟ୍ର ବ୍ୟବସ୍ଥା। ନିଜେ ପଛକେ ସାଇକେଲରେ ଯାଇପାରୁଥିଲେ କି ନାହିଁ, କିନ୍ତୁ ଭଗବାନଙ୍କ ପାଇଁ ରଥ ତିଆରି କରିଦେଇଥିଲେ। ଆଉ ରଥର କିଏ ସେବା କରିବ, କେମିତି କରିବ, ତା ପାଇଁ କେତିକି ମାଣ କେତିକି ଜମି ଖଞ୍ଜା ହେବ, ପୁରା ବ୍ୟବସ୍ଥା କରିଛନ୍ତି।
ଅତିଥି ଅଭ୍ୟାଗତଙ୍କ ପାଇଁ କେତେ ଥାଳି ଭୋଗ ଲାଗିବ, ସତରେ ଆପଣ ବିଚାର କରନ୍ତୁ। କିନ୍ତୁ ଆଜି ବିଡ଼ମ୍ବନା, ସେତେବେଳେ ଲୋକମାନେ ବହୁତ କମ୍ ରୋଜଗାର କରୁଥିଲେ, କିନ୍ତୁ ଖର୍ଚ୍ଚକୁ ଧର୍ମ ପାଇଁ କରୁଥିଲେ। କିନ୍ତୁ ଏବେ ଯଦି ବିଚାର କରାଯିବ, ନିଛକ ସତ୍ୟ କଥା କୁହାଯିବ, ଆମ ପାଖରେ ଏବେ ଧନ ସମ୍ପତ୍ତିର ଅଭାବ ନାହିଁ, ରୋଜଗାର ଅଧିକ ମାତ୍ରାରେ କରିଚାଲିଛେ। ଆଜିକାଲି ସେତେବେଳେ ପରିବାରରେ ଜଣେ କେବଳ ମୁରବୀ ରୋଜଗାର କରୁଥିଲେ, ଆଉ 5, 6, 10 ଜଣ ପରିବାର ବ୍ୟକ୍ତି ତାଙ୍କ ଜଣଙ୍କ ଉପରେ ନିର୍ଭର କରିକି ଚଳୁଥିଲେ, ତଥାପି ଶାନ୍ତିରେ ରହୁଥିଲେ, କାରଣ ସେମାନେ ପଇସାକୁ ଧର୍ମ ପାଇଁ ରୋଜଗାର ବିନିଯୋଗ କରୁଥିଲେ। କିନ୍ତୁ ଆଜି ଆମ ପରିବାରରେ ପୁଅ ରୋଜଗାର କରୁଛନ୍ତି, ଝିଅ ରୋଜଗାର କରୁଛନ୍ତି, ସ୍ତ୍ରୀ ରୋଜଗାର କରୁଛନ୍ତି, ମୁରବୀ ମଧ୍ୟ ରୋଜଗାର କରୁଛନ୍ତି, କିନ୍ତୁ ତଥାପି ପରିବାରରେ ନିଅଣ୍ଟ। ବଡ଼ ବିଡ଼ମ୍ବନା ଆଜିକାଲି ଦେଖିବାକୁ ମିଳେ। ନିଜ ଘର ଛାତ ପଡ଼ିଯାଇଛି, କିନ୍ତୁ ଆମ ପୂର୍ବଜମାନେ ତିଆରି କରିଥିବା ଜଗନ୍ନାଥ ମନ୍ଦିରକୁ କଲର ମଧ୍ୟ ଆମେମାନେ କରିପାରୁନେ। ସକାଳ ପାଇଲା ଆମ ଦରବାଜା ଖୋଲୁଛି, କିନ୍ତୁ ଆମେ ଥରେ ଗୋଟେ ଗୋଟେ ଗାଁକୁ ଯାଇଥିଲୁ, ଦେଖିଛୁ ଯେ ସେଇ ଜାଗାରେ 9ଟା ହେଲାଣି। ମୁଁ କହିଲି ଚାଲନ୍ତୁ ଟିକେ ଜଗନ୍ନାଥଙ୍କ ମନ୍ଦିରକୁ ଯିବା। କହିଲେ ଆଜ୍ଞା ପୂଜାରୀ ଆସିନାହାନ୍ତି। ସତରେ ଆମର ପୂର୍ବଜମାନେ ଯେଉଁ ଠାକୁରଙ୍କୁ ଯେଉଁ ଧର୍ମ ପାଇଁ ଦାନ କରି ତାଙ୍କର ଖଞ୍ଜି ଦେଇଥିଲେ ଅତିଥି ଅଭ୍ୟାଗତ ଭୋଗ ରାଗ ସବୁ, ଆଜି ଆମେ କିନ୍ତୁ ଦିଅଁ ଖାଇକି ଓଲଟା ଖଟୁଳି ଖାଇବାକୁ ବସିଛୁ। ଠାକୁରଙ୍କର ବରଂ ଠାକୁରଙ୍କ ଠାରୁ ଲୁଟିବାରେ ଲାଗୁଛୁ ସିନା, କିନ୍ତୁ ଠାକୁରଙ୍କ ପାଇଁ ଧର୍ମ ପାଇଁ ନିଜ ରୋଜଗାର ଧନକୁ ବିନିଯୋଗ କରିବାର ଶିଖିନୁ। କିନ୍ତୁ ଶୁକ୍ରାଚାର୍ଯ୍ୟ ସେଇଥିପାଇଁ ଅସୁରମାନଙ୍କର ଗୁରୁ ମଧ୍ୟ ରାଜା ବଳିକି ଉପଦେଶ ଦେଉଛନ୍ତି କି ଧର୍ମ ପାଇଁ ବିନିଯୋଗ କରିବା ଦରକାର। ଆଜିକାଲି ବିଦେଶରେ ଦେଖାଯାଏ ଅନ୍ୟାନ୍ୟ ଧର୍ମ ଅବଲମ୍ବୀମାନେ ଯଦି ଯାହା ମାସିକ ଦରମା ପାଇଲେ ସେଥିରୁ 6% ନହେଲା କାହିଁକି ରଖିବେ, ତେଣୁ ଦେଖାଯାଏ। କିନ୍ତୁ ଆମେମାନେ ହିନ୍ଦୁ ସନାତନ ଧର୍ମର ଦାୟାଦ, କିନ୍ତୁ ଏବେ ବିଡ଼ମ୍ବନା ଯେ ଆମ ରୋଜଗାରରୁ କେବଳ ଆମେ କେମିତି ଖାଇବୁ, ଆମ ପୁଅ କେମିତି ପିନ୍ଧିବ, ଝିଅ କ'ଣ ଚଢ଼ିକି କଲେଜ ଯିବ, ତା ପାଇଁ ସିନା ଚିନ୍ତା ଆଉ ଭାବନା, କିନ୍ତୁ ଧର୍ମ ଭଗବାନଙ୍କ ମନ୍ଦିର କିଭଳି ହେବ, ଭାଗବତ କେମିତି ଘରେ ଘରେ ପହଞ୍ଚିବ, ଭଗବତ ଗୀତା କେମିତି ସମସ୍ତେ ବୁଝିବେ, ଯେଉଁ ଶିକ୍ଷାର ଚେତନା ଦେବା ପାଇଁ ପ୍ରଚାର ପ୍ରସାର କରିବା ପାଇଁ ଆମ ପାଖରେ ଭାବନାର ଅଭାବ। ଆଜିକାଲି ବଡ଼ ବିଡ଼ମ୍ବନା ହେଉଛି ଏଇ ବିଦ୍ୟା ଆଉ ଶିକ୍ଷା କହନ୍ତୁ କିମ୍ବା ଅନ୍ନ କହନ୍ତୁ, ଇଏ ଆଜିକାଲି ଭଲ ବ୍ୟବସାୟର କୀର୍ତ୍ତି ହେଇଛି, ଭଲ ବ୍ୟବସାୟ ହେଇପାରୁଛି, କିନ୍ତୁ ଶାସ୍ତ୍ରରେ ତାକୁ ମନା କରିଛନ୍ତି। କହୁଛନ୍ତି ଇଏ ଯଶ ରୋଜଗାର କରିବା ପାଇଁ ବ୍ୟବସ୍ଥା ଦରକାର। ଯଶ ସେ ଅର୍ଥାୟ, ଏବଂ ଆଉ କିଛି 20% ଧନକୁ ରଖିବ ଧନ ରୋଜଗାର କରିବା ପାଇଁ, ଅର୍ଥାତ୍ ସେଭିଂ କରିବ। କିଛି ଯେତିକି ରୋଜଗାର କଲ ସେତିକରୁ 20% ରଖିବ, ନିଜର ଅର୍ଥ ଆକାରରେ ସଞ୍ଚୟ କରିବ। ଯେ ଯାହା ରୋଜଗାର କଲ, 100 ଟଙ୍କା ରୋଜଗାର କଲେ 20 ଟଙ୍କା ରଖିବ ସେଭିଂ ଆକାଉଣ୍ଟରେ, ଆଗାମୀ ଭବିଷ୍ୟତରେ କାମରେ ଲାଗିବ। ଏବେ ଆମେମାନେ ଚର୍ଚ୍ଚା କରୁଥିଲେ, ଶୁକ୍ରାଚାର୍ଯ୍ୟ ବଳି ମହାରାଜଙ୍କୁ କହୁଛନ୍ତି ଯଶ ପାଇଁ ଆଉ ନିଜ ରୋଜଗାର 20%କୁ ବିନିଯୋଗ କରିବ, ଏବଂ ଅର୍ଥାୟ ଅର୍ଥ ପାଇଁ ଯାହା ରୋଜଗାର କଲ କିଛି ସଞ୍ଚୟ କରିବ, ଏବଂ କାମାୟ, କାମାୟ ମାନେ କାମନାର ପରିତୃପ୍ତି ପାଇଁ ସ୍ତ୍ରୀ ପୁତ୍ର ପରିବାରର ଅନେକ ଅନେକ ସଦସ୍ୟମାନେ ଯାହା କିଛି ଇନ୍ଦ୍ରିୟ ତର୍ପଣ କରିବା ପାଇଁ କାର ଗାଡ଼ିଟିଏ ହେଉ କିମ୍ବା କୌଣସି ପ୍ରକାର ଉପଭୋଗର ସାମଗ୍ରୀ ହେଉ, ଯଦି ତା ପାଇଁ କିଣିବାକୁ ଚାହାନ୍ତି ତାହେଲେ ଯାହା ମିଳିଲା ଆଉ କିଛି ଲୋନ୍ କରିକି କରିଦେବନି। ଶାସ୍ତ୍ରରେ କହୁଛନ୍ତି ଭୋଗ ସାମଗ୍ରୀ ହେଲେ ତା ପାଇଁ 20% ରଖିବ, ସେତିକିରେ ଯେତିକି ହେଲା ତାକୁ ବିନିଯୋଗ କରିବ। ଏବଂ ଆଉ ଗୋଟେ କହିଲେ ସ୍ୱଜନାୟ ଚ, ସ୍ୱଜନାୟ ମାନେ ନିଜର ପରିଜନ, ବନ୍ଧୁ ବାନ୍ଧବ, ମିତ୍ର, ଫ୍ରେଣ୍ଡ ସର୍କଲ ଅଛନ୍ତି, ଆଉ ସମସ୍ତଙ୍କ ପାଇଁ ସ୍ୱଜନମାନଙ୍କ ପାଇଁ ଆଉ 20% ରଖିବ। ଯଦି ଏତିକି ହେଇଯାଏ ପଞ୍ଚଧା ବିଭଜନ ବିତ୍ତ, ଯଦି ଏଇଭଳି ଭାବରେ 5 ଭାଗରେ ଧନକୁ ବିଭାଗ କରିଦିଅ ତାହେଲେ ଏଇ ଜଗତରେ ସୁଖରେ ରହିବ, ଆର ଜଗତରେ ମଧ୍ୟ। ଅତଏବ ତମେ ଯାହା କହିଛ ଏବେ କିନ୍ତୁ ଏମିତି ଭାଗ କର, ତେଣୁ ସବୁ କିଛି ସିଏ ନେଇଯିବେ। ତେଣୁ ତାଙ୍କୁ କୁହ ଯେ ମୁଁ ତିନି ପାଦ ତମ ପାଦରେ ନୁହଁ, ବରଂ ଆଉ କାହା ପାଦରେ ଦେବି, ନହେଲେ ଏକ ଏକର କି 2 ଏକର, ହଜାର ହଜାର ଏକର ନେଇଯାଅ, କିନ୍ତୁ ତିନି ପାଦରେ ଭୂମି ତମ ପାଦରେ କେବେ ଦେବିନି, ମନା କରିଦିଅ। ବଳି ମହାରାଜ ଯଦି କହନ୍ତି ମୁଁ ପ୍ରତିଶ୍ରୁତି ଦେଇକି ମିଥ୍ୟା କେମିତି କହିବି ଗୁରୁଦେବ? ମିଥ୍ୟା କହିବାଟା ମହାପାପ, ମୁଁ ତ ପ୍ରତିଶ୍ରୁତି ଦେଇସାରିଛି, ତାହେଲେ ମୁଁ କେମିତି ମିଥ୍ୟା କହିବି? ତାକୁ ନବାକ୍ଷରୀ ଭାଗବତରେ ମଧ୍ୟ ଭଲ ଭାବରେ କହୁଛନ୍ତି, ଧର୍ମ ଅର୍ଥ ଯେ ଯଶ କାମ ଆବାର କୁଟୁମ୍ବ ପୋଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଥକୁ ରଖି ଦାନ କଲେ ଆନନ୍ଦ ଲଭେ ପ୍ରାଣୀ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁକ୍ରାଚାର୍ଯ୍ୟ କହୁଛନ୍ତି ଯେ ଏମିତି ଦାନ କରିବ ତାହେଲେ ତମର ଜୀବନ ଆନନ୍ଦମୟ ହେବ। ପ୍ରତିଶ୍ରୁତି ଦେଇଛ ତ କ'ଣ ଅଛି, ମିଥ୍ୟା ପଦୁଟିଏ କହିଦେବ, ନାଇଁ ଦେବିନି ସରି ବୋଲି କହିଦେବ। ବଳି ମହାରାଜ କହିଲେ ଗୁରୁଦେବ ଏମିତି କେମିତି କହିବି? ଦେଖେ, ଶୁକ୍ରାଚାର୍ଯ୍ୟ ବୁଝାଉଛନ୍ତି ଯେ ମୂଳ ଏ ସଂସାରର ମୂଳ ହେଉଛି ମିଥ୍ୟା, ଆଉ ଫୁଲ ଫଳ ହେଉଛନ୍ତି ତାର ସତ୍ୟ। ଅର୍ଥାତ୍ ମିଥ୍ୟାକୁ ଆଶ୍ରୟ ନ କଲେ ସତ୍ୟ ମଧ୍ୟ ତିଷ୍ଠିକି ରହିପାରିବନି। ତେଣୁ ବିଚାର କରିବାକୁ ପଡ଼ିବ କେଉଁ କେଉଁ ଜାଗାରେ ମିଛ କହିଲେ ଚଳିବ। ଶୁକ୍ରାଚାର୍ଯ୍ୟ ଭଲ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ଯେ ମିଥ୍ୟା କହିବ କେଉଁ କେଉଁ ଜାଗାରେ। ବଳି କହିଲେ ଗୁରୁଦେବ ନା ନା କେବଳ କହିବା ଦୁଷ୍କୃତିର ଫଳ। ମୋ ଜୀବନରେ ହଁ କହି କହି ଆସିଛି, ବ୍ରାହ୍ମଣ ଯେତେ ଦୁଆରେ ପହଞ୍ଚିଛନ୍ତି କାହାକୁ ମନା କରିନି, ଏବେ ମିଥ୍ୟା କେମିତି କହିବି, ନା କେମିତି କହିଦେବି? ଶୁକ୍ରାଚାର୍ଯ୍ୟ କହିଲେ ଦେଖ ବଳି, କେଉଁ କେଉଁ ଜାଗାରେ ମିଥ୍ୟା କହିଲେ ଚଳିବ। ସ୍ତ୍ରୀ ସୁନର୍ମ ବିବାହେ ଚ ବୃତ୍ୟର୍ଥେ ପ୍ରାଣ ସଙ୍କଟେ ଗୋ ବ୍ରାହ୍ମଣାର୍ଥେ ହିଂସାୟଂ ନାନୃତಂ ସ୍ୟାତ ଜୁଗୁପ୍ସିତଂ। ମିଥ୍ୟା କହିଲେ ପାପ ହେବ, କିନ୍ତୁ କହୁଛନ୍ତି ନିନ୍ଦନୀୟ ନୁହେଁ। କେଉଁ ଜାଗାରେ? ସ୍ତ୍ରୀଷୁ, ସ୍ତ୍ରୀ ପାଖରେ ଯଦି ମିଥ୍ୟା କହିଦେଲ, କାରଣ ସ୍ତ୍ରୀକୁ ପ୍ରୋତ୍ସାହନ ଦେବା ପାଇଁ ଯଦି ମିଥ୍ୟା କହିଦେଲ ଚଳିବ, ନିନ୍ଦନୀୟ ନୁହଁ। ଦେଖାଯାଏ ଖନା ବଚନ ଗୋଟେ ଭଲ ବଚନ କହିଛନ୍ତି ଯେ କାହାକୁ କେମିତି କାହା ପ୍ରତି କେମିତି ଆଚରଣ କରିବ। କହୁଛନ୍ତି ପୁତ୍ର ଦୋଷ କଲେ ଦଣ୍ଡୁଥିବ ନୀତି, ରାଜା ଦୋଷ କଲେ ନ ଯିବ ତାର କତି, ଭାଇ ଦୋଷ କଲେ ଭିନେ କରିଦେବ, ସ୍ତ୍ରୀ ଦୋଷ କଲେ କଥା ନ କହିବ। ସଂସାର କଥା କହୁଛନ୍ତି, ଯଦି ପୁଅ ଦୋଷ କଲା ତାହେଲେ ତାକୁ ଟିକେ ପିଟିବ, ଦଣ୍ଡ ଦେବ, ଶାସନ କରିବ, ନହେଲେ ସେ ସୁଧୁରିବନି, ଅବାଟରେ ପଳେଇଯିବ। ଆଉ ଯଦି ରାଜା ଯଦି ଦୋଷ କଲେ ତାଙ୍କ ପାଖକୁ ଯିବନି, ଗଲେ ବନ୍ଧା ହେଇକି ପଡ଼ିବ। ରାଜାଙ୍କୁ ଯଦି ଯାଇକି ଆପଣ ଉପଦେଶ ଦେବେ, ରାଜା ତମେ ଏଇ ଜାଗାରେ ଭୁଲ କଲ, ରାଜା ବାନ୍ଧି ପକେଇବେ। କିନ୍ତୁ କହୁଛନ୍ତି ଯଦି ସ୍ତ୍ରୀ ଘରେ ଦୋଷ କରିଦେଲେ ତାହେଲେ ତାଙ୍କୁ କଥା କହିବନି, ଗୋଟେ ଦିନ ଦୁଇ ଦିନ ଗଲେ ସେ ଆପେ ଆପେ ବଶୀଭୂତ ହେଇଯିବେ, କାହିଁକି କଥା କହୁନ, କ'ଣ ହେଲା, ପଛରେ ପଡ଼ିବେ। ତେଣୁ ସ୍ତ୍ରୀ ଦୋଷ କଲେ ତାଙ୍କୁ ଦଣ୍ଡିବ ମାନେ କଥା କେବଳ କହିବନି। ଆଉ ନର୍ମ, ନର୍ମ ମାନେ ପରିହାସ ଉପହାସ ଚାଲିଛି। କୌଣସି ବନ୍ଧୁଙ୍କ ପାଖରେ ଉପହାସ କରିବା ସମୟରେ ଯଦି ମିଥ୍ୟା ପଦୁଟିଏ କହିଦେଲ ତାହେଲେ ତାହା ନିନ୍ଦନୀୟ ନୁହେଁ। ଶୁକ୍ରାଚାର୍ଯ୍ୟ କହିଲେ ବଳି ବିବାହେ ଚ, ବିବାହ, ବିବାହ ମାନେ ବରଯୋଗ। ବରଯୋଗ ମାନେ କ'ଣ? ଯଦି କନ୍ୟା ଆଉ ବର ଇଏ ଦୁହିଁଙ୍କ ଭିତରେ କିଛି ଯୋଗବାଗ କରିବାର ଅଛି, ପ୍ରସ୍ତାବ ନେଇକି ଯାଇଛନ୍ତି, ସ୍ତ୍ରୀ ବିଷୟରେ ଝିଅଟା ବିଷୟରେ ପଚାରିଲେ, ଆପଣ ଟିକିଏ ବଢ଼େଇକି କହିଦେଲେ ହଁ ଏମିତି କିଛି ଅସୁବିଧା ନାହିଁ, ସବୁକିଛି ଠିକ୍ଠାକ୍, ଚାହେ ଅଳ୍ପ କିଛି ବହୁତ ଖରାପ ଅଛି, ତଥାପି ଭଲ ଭାବରେ ଯଦି କହିଦେବେ, କାରଣ ଝିଅଟେ ପାତ୍ର ପାଇଯିବ ଆଉ ବିବାହ ହେଇଯିବ, ଅଳ୍ପ କିଛି ମିଥ୍ୟାର ଆଶ୍ରୟ ନେଇଗଲ ତାହା ମଧ୍ୟ ନିନ୍ଦନୀୟ ନୁହେଁ। ପ୍ରାଣ ସଙ୍କଟେ, ପ୍ରାଣ ସଙ୍କଟେ ମାନେ ତମକୁ ପ୍ରାଣ ଯିବାର ଅଛି, ପ୍ରାଣ ହାନି ହେଇଯିବାର ଅଛି, ସଙ୍କଟପନ୍ନ ହେଇଯାଇଛି ପ୍ରାଣ ଏବେ, ତେବେ ସେଇ ସମୟରେ ଯଦି ମିଥ୍ୟା ପଦୁଟିଏ କହିଦେଲେ ତମେ ଯଦି ବଞ୍ଚିଗଲ ତେବେ ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଅତଏବ ଇଏ ପ୍ରାଣ ସଙ୍କଟରେ କିନ୍ତୁ ମିଥ୍ୟା ଯଦି କହିବାକୁ ପଡ଼େ ଆଉ ଯଦି ଆପଣ କହିଦେଲେ ମଧ୍ୟ ତେବେ କିନ୍ତୁ ସେଥିରେ ନିନ୍ଦନୀୟ ନୁହଁ। ଆଉ ଗୋଟେ କଥା କହିଲେ କି ଗୋ ବ୍ରାହ୍ମଣାର୍ଥେ ହିଂସାୟଂ, ଗୋମାତା ଏବଂ ବ୍ରାହ୍ମଣଙ୍କର ହିଂସାରେ ମଧ୍ୟ ତମେ ମିଥ୍ୟା କହିବାକୁ, ଯଦି ମିଥ୍ୟା କହିଦେଲ ଗୋମାତା ବଞ୍ଚିଯିବେ। କୌଣସି ଗୋମାତାକୁ ହରଣ କରିକି ନେବା ପାଇଁ ଆସୁଛି କିଏ, ଆଉ ଗାଈଟି ଏପଟେ ଯାଇଛି, ଆପଣଙ୍କୁ ପଚାରିଲେ କେଉଁ ପଟେ ଗଲା, ଆପଣ କହିଦେଲେ ନାଇଁ ନାଇଁ ଆରପଟେ ଯାଇଛି। ଗାଈଟି ଯଦି ବଞ୍ଚିଗଲା କିମ୍ବା କୌଣସି ବ୍ରାହ୍ମଣକୁ ବଞ୍ଚେଇଲା ବେଳେ ଆପଣ ମିଥ୍ୟା ପଦୁଟିଏ କହିଦେଲେ ତେବେ ତାହା ନିନ୍ଦନୀୟ ନୁହଁ। ୟା ପରେ ପୁଣି ଆମେ ଚର୍ଚ୍ଚା କରିବା ଆଉ କେଉଁ ଜାଗାରେ ମିଥ୍ୟା କହିଲେ ମଧ୍ୟ ନିନ୍ଦନୀୟ ନୁହଁ। ଶୁକ୍ରାଚାର୍ଯ୍ୟ ବୁଝାଉଛନ୍ତି, ବଳି ଯଦି ମିଥ୍ୟା କହିବାକୁ ପଡ଼ିବ ପଡ଼ୁ, ତଥାପି ତୁ ଯେତିକି ଦିନ ବଞ୍ଚିବୁ ଭଲରେ ବଞ୍ଚିଯିବୁ। ଆଉ ମିଥ୍ୟା ପଦୁଟିଏ ଏବେ ତୋର ପ୍ରାଣ ସଙ୍କଟ ପଡ଼ିଛି, ବୃତ୍ତି ବିପତ୍ତିରେ ପଡ଼ିଛି, ଆଉ ତୋତେ ତେଣୁ ତୁ ଯଦି ମିଥ୍ୟା ପଦୁଟିଏ କହିଦେବୁ ମୁଁ ଆଉ ଦେବି ନାହିଁ। ହଁ, ଦେଖନ୍ତୁ ଶୁକ୍ରାଚାର୍ଯ୍ୟଙ୍କ ବିଚାର। ସତରେ ଯିଏ ଗୁରୁଦେବ ଶିଷ୍ୟ ପୁଣି ତିନି ପାଦ କେବଳ ଭୂମି ଦେଉଛି, ସେଥିରେ ଶିଷ୍ୟଙ୍କୁ ଅସୁବିଧା ହେଇଯାଉଛି, କିନ୍ତୁ ଗୁରୁଦେବଙ୍କୁ ଅସୁବିଧା ହେଇଯାଉଛି ଯେ କହୁଛନ୍ତି ଯେମିତି ଯେ 200-300 ଟଙ୍କା ଦେବାର ଅଛି, ଯଦି 200 ଟଙ୍କା ଆପଣ ଦେଇପାରିବେ ଆଉ 100 ଟଙ୍କା ଆପଣଙ୍କ ପାଖରେ ନାହିଁ, ତେବେ 300 ଟଙ୍କାରୁ 200 ଟଙ୍କା କାହିଁକି ଦେବେ, ବିଲକୁଲ ନ ଦିଅ। ଇଏ ହେଉଛି ତଥାକଥିତ ଗୁରୁ ବା ଶୁକ୍ରାଚାର୍ଯ୍ୟଙ୍କର ଉପଦେଶ। କିନ୍ତୁ ସତରେ ବଳି ମହାରାଜ ଭକ୍ତ ଥିଲେ, ସବୁ କଥା ଶୁଣିଲେ, ଗୁରୁଦେବଙ୍କର ସବୁ ଉପଦେଶକୁ ଗ୍ରହଣ କଲେ, କିନ୍ତୁ ନୀରବରେ ରହିଲେ। ନିଜ ମନକୁ ପଚାରୁଛନ୍ତି, ବିବେକ ଉଦୟ କରୁଛନ୍ତି। କାରଣ ପ୍ରହ୍ଲାଦ ମହାରାଜଙ୍କର ଶିଷ୍ୟ ହେଉଛନ୍ତି ବଳି ମହାରାଜ। ବଳି ମହାରାଜଙ୍କ ଦୁଇ ଜଣ ଗୁରୁ ଆମେ ବିଚାର କରିଥିଲେ। ପାରମାର୍ଥିକ ଗୁରୁ ହେଉଛନ୍ତି ପ୍ରହ୍ଲାଦ ମହାରାଜ ଏବଂ ବ୍ୟାବହାରିକ ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ପ୍ରହ୍ଲାଦ ମହାରାଜ ବିଚାର କରୁଛନ୍ତି ବଳି ମହାରାଜ କି ସାମ୍ନାରେ ମୋ ସମ୍ମୁଖରେ ଭଗବାନ ଠିଆ ହେଇଛନ୍ତି, କିନ୍ତୁ ଆଉ ଗୋଟେ ପଟେ ନିଜ ଗୁରୁଦେବ ଯିଏ ତାଙ୍କ ପ୍ରାଣକୁ ବଞ୍ଚେଇଥିଲେ, ସ୍ୱର୍ଗର ଇନ୍ଦ୍ର ପଦବୀ ଦେଇଛନ୍ତି, ତାଙ୍କ ପାଇଁ ବିଶ୍ୱଜିତ ଯଜ୍ଞ କରିଥିଲେ, କିନ୍ତୁ ସେଇଭଳିଆ ଗୁରୁଦେବ ଏବେ କିନ୍ତୁ ବାରଣ କରୁଛନ୍ତି ଦାନ ଦେବାକୁ ହେବନି, ପଛକେ ମିଥ୍ୟା କହିଦିଅ, ନରକ ପଛେ ଗଲେ ଯିବ ମିଥ୍ୟା କହିବା ହେତୁ, କିନ୍ତୁ ଭଲ ଭାବରେ ତ ବଞ୍ଚିଯିବ କିଛି ଦିନ। କାରଣ ଯଦି ଦେଇଦେବ ତଥାପି ମଧ୍ୟ ନରକ ଯିବ, କାରଣ ପ୍ରତିଶ୍ରୁତି ପୁରା କରିପାରିବନି। ଅତଏବ ତେଣୁ ବଳି ମହାରାଜ ଚିନ୍ତା କରୁଛନ୍ତି ମୁଁ କ'ଣ କରିବି, କ'ଣ କରିବାଟା ମୋ ପକ୍ଷେ ଉଚିତ ହେବ। ଏବେ ବହୁତ ବିଚାର କରି ନିଜର ବକ୍ତବ୍ୟକୁ ଏବେ କହିବାକୁ ଆରମ୍ଭ କଲେ। କହିଲେ ଗୁରୁଦେବ, ସଚାହଂ ବିତ୍ତଲୋଭେନ ପ୍ରତ୍ୟାଚକ୍ଷେ କଥଂ ଦ୍ୱିଜଂ ପ୍ରତିଶ୍ରୁତ୍ୟ ଦଦାମିତି ପ୍ରହ୍ଲାଦିଃ କିତବୋ ଯଥା। ସତରେ ବଳି ମହାରାଜ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି କି ହେ ଗୁରୁଦେବ, ମୁଁ ତ ମିଥ୍ୟା କହିପାରିବିନି, କାରଣ ଜଗତରେ ମୁଁ ପ୍ରହ୍ଲାଦ ମହାରାଜଙ୍କ ଦାୟାଦ ହେଇ ଯିଏ ତାଙ୍କର ବାପା ବିରୋଧ କରୁଥିଲେ ମଧ୍ୟ ଭଗବାନଙ୍କୁ ଯେତେବେଳେ ସିଏ ସବୁକିଛି ଦେଇଦେଲେ, ସମର୍ପଣ କଲେ ଆଉ ସ୍ମରଣ କଲେ, କିନ୍ତୁ ମୁଁ ତାଙ୍କର ଯେହେତୁ ଦାୟାଦ ପ୍ରପୌତ୍ର ପୌତ୍ର ନାତି ହେବି, ତେଣୁ ମୋ ଜୀବନ କାଳ ଭିତରେ ମିଥ୍ୟା କହି ଏ ପୃଥିବୀର ଭାର ହେଇକି ମୁଁ ରହିବାକୁ ଚାହୁଁନି ଗୁରୁଦେବ, ମୁଁ ତାଙ୍କୁ ଦେବି। କାରଣ କ'ଣ? କାରଣ ଏଇ ଜଗତରେ ପ୍ରତିଶ୍ରୁତି ଦେଇକି ନ ଦେଇ ପୃଥିବୀ ସମସ୍ତଙ୍କର ଭାରକୁ ସହନ କରିପାରେ, କିନ୍ତୁ ମିଥ୍ୟାବାଦୀଙ୍କର ଭାରକୁ କେବେ ସହନ କରିପାରିବନି। ଅର୍ଥାତ୍ ମୁଁ ମିଥ୍ୟାବାଦୀ ହେଇ ବଞ୍ଚିବାକୁ କେବେ ଚାହେଁନି, ପୃଥିବୀର ଭାର ହେବା ପାଇଁ ଚାହେଁନି, ବରଂ ପ୍ରତିଶ୍ରୁତି ରକ୍ଷା କରି ବ୍ରାହ୍ମଣଙ୍କୁ ଦାନ ପ୍ରଦାନ କରି ମୋ ଧର୍ମ ରକ୍ଷା କରିବାକୁ ମୁଁ ଚାହୁଁଛି। ଗୁରୁଦେବଙ୍କୁ ବରଂ ଏଡ଼େଇ ଦେଲେ ଆଉ ଦାନ ଦେବା ପାଇଁ ଆଗଭର ହେଲେ। ସତରେ କେମିତି ପୁଣି କ'ଣ କହିଲେ ଆଉ କିପରି ଦାନ ଭଗବାନଙ୍କୁ ଦେଲେ ଆଉ ଭଗବାନ କିଭଳି ଭାବରେ ଦାନକୁ ଗ୍ରହଣ କଲେ, ସେ ବିଷୟରେ ଆମେ ତ ଚର୍ଚ୍ଚା କରିବା। କିନ୍ତୁ ଆଜି ସମୟ ହେଇଛି ବିରାମ ନେବାର। ଚର୍ଚ୍ଚା କରିବା ପୁନର୍ବାର ଆଗାମୀ ଏକ ସୁନ୍ଦର ଅଧ୍ୟାୟରେ। ଏବେ ଆସନ୍ତୁ ନାମ କୀର୍ତ୍ତନକୁ ଆସ୍ୱାଦନ କରିବା। ହରେ ହରାୟ ନମ କୃଷ୍ଣ ଯାଦବାୟ ନମ।
ହରେ ହରାୟ ନମ କୃଷ୍ଣ ଯାଦବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦାও ଜୟ ଦାও
ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରେ ହରାୟ ନମ କୃଷ୍ଣ ଯାଦବାୟ ନମୋ।
ହରେ ହରାୟ ନମ କୃଷ୍ଣ ଯାଦବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।